ପାଟି କଣ
ତୁ ପିଆଜ ଖାଇବୁ ନା ପାଟି ଗନ୍ଧେଇବୁ? କେତେବେଳେ ପିଆଜ ଖାଉଛୁ?
ହଁ।
ତୋର ଚିକେନ କଷା,
ଭଲ
ଚିକେନ କଷା, ମାଛ ଘାଣ୍ଟିଆ,
କହିଲେ ଭଲ।
ବୋଉ ତାର କେତେବେଳେ ଖରାପ ହେଲା
ନା, ଠିକ ଅଛି।
ମାଛ ଘାଣ୍ଟିଆ,
ଲୁଣିଆ ଅଲଣା ଠିକ ଅଛି।
ବୋଉ ତାଙ୍କର ଯାହା ଦେବେ ହଁ ଭଲ ଲାଗୁଛି, ମନା କରେନି।
ଚିକେନ କଷା।
ମାନେ ଠିକ ହେଇଛି।
ନା, ମୁଁ କହିଲି ମୋର ଖରାପ ହେଲେ ବି ବୋଉ ହଁ ମାରୁଛନ୍ତି ନା, କାଇଁ କହିବି ମନ ଦୁଃଖ କରିବ।
ମା, ଜେଜ, ନାତୁଣୀ ସାଙ୍ଗ ହେଇ ବସି ଖାଇଲେଣି।
ଇଏ ମସଲା
ହଉନି।
ଆଉ
କାଇଁ ମିଛରେ।
ହଁ, ଫାଷ୍ଟ ତୋ ମୂଳରୁ ତ ଖାଇନୁ, ଫାଷ୍ଟ କେତେବେଳେ ହେଲୁ?
ଖାଇଲ।
କଣ କଲା ଆଗେ ପୋଲିସ ଆସିଲେ କି ଦେଖେଇଲେ ନିଜେ ନିଜେ ଦୁଆରେ ଦେଖେଇଲା, ମୁଁ ନେଇଗଲି ମାକୁ ଚୋର ଦେଇ
ନାଇଁ, କଲିଜା।
ହଁ, ଖାଇବା କଥା ହବା।
ଇଏ କରିଦେଲି
ହୁଁ,
ଜାଣିଲ।
ହଁ, ଜେଜକୁ ଜେଜ ନାତୁଣୀ ମିଶିକିରି ମାକୁ ଠକେଇ ଦେଇଛନ୍ତି।
ହଉ ଖା।
ମା ଠକେଇ ଦେଇଛନ୍ତି, ମା ତ କିଛି ବୁଝିପାରୁନି।
ହେଇ
ମା କେମିତି ବୁଝିବ? ତମେ ସିନା ଖେଳୁଛ, ମା ତମେ ଚିଟିଂ କଲେ ମା କେମିତି ବୁଝିବ?
କଲିଜା ଚକଟା ହେଲା ନା କଣ?
ଯା।
କଲିଜା ଚକୁଟା ହଉଛି।
ତୁ ରହିଜାନୁ ମା ଯେତେବେଳେ ହେଇଥିଲେ
ସେ ଚକୋଲେଟ ଯେମିତି ଖାଉଥିଲୁ ସେତିକି ଗୋଟେ ଆଙ୍ଗଲ ଦେଖିଆ।
କାଣି
ଚକୋଲେଟ ଯେମିତି ଖାଉନଥିଲୁ ଯେତିକି ସେତିକି ଖାଇକିରି ତା ଦେହରେ ଦେଖିବୁ।
ରାଗ ମୂଳରୁ ହେଇନି, ତୋ ପାଇଁ ଲଙ୍କା ପଡୁନି ମୂଳରୁ।
ତାର ଲଙ୍କା ତ ପଡିନି ଜମା, ଖାଲି ହିଁ କରୁଛି ଦାନ୍ତ।
ନାତୁଣୀ ପୋକ ଦାନ୍ତ ଲୋକ ଦେଖି ହସିବେ।
ହୁଁ, ପାଣି ରହିଲା ପାଖରେ।
ପାଣି
କଣ ଖାଇନି, ପାଣି ପିଇଲାଣି। ହୁଁ,
ପାଣି
କଲିଜା ଟିକେ ଖାଇଦେଲୁ ଦେଖିଆ।
ସାଂଘାତିକ।
କଲିଜା କେମିତି ଖାଆନ୍ତି? ମାଙ୍କଡ ଯେମିତି, ଯୋଉ କୁମ୍ଭୀର ତା କଲିଜା ଖାଇବା କଥା ସେମିତି ଖାଇଦେଲୁ ଦେଖିଆ।
ଯଦି ହାରିଥାନ୍ତା ମୁଁ ତାକୁ,
ହେଲା? ହାଁ, ଭଲ ହେଇଛି।
ମା ତମେ ହାରିଥାନ୍ତା, ମୁଁ ଚିଟିଂ କରି ତାକୁ ଜିତେଇ ଦେବି।
ଲୁଚେଇ ଦେଇକି ପୋଲିସକୁ।